ଛାତ ଉପରୁ ଖସିପଡ଼ି ଆଖି ବୁଜିଲେ ହାବିଲଦାର କଣ୍ଡୁରୀ ଚରଣ ବେହେରା। ସୂଚନା ମୁତାବକ, ଜଗତସିଂହପୁର ଥାନା ଅଞ୍ଚଳରେ ଟ୍ରାଫିକ ହାବିଲଦାର ଭାବେ କାର୍ଯ୍ୟରତ କଣ୍ଡୁରୀ ଚରଣ ବେହେରା ଭାରା ଉପରେ ଚଢ଼ି ପାଣି ଦେଉଥିବା ବେଳେ ତିନି ତାଲା ଉପରୁ ଖସିପଡ଼ି ପ୍ରାଣ ହରାଇଛନ୍ତି। ନିଜର ନୂତନ ଭାବେ ନିର୍ମାଣାଧୀନ ଘରେ ଭାରା ଉପରେ ଚଢ଼ି ପାଣି ଦେଉଥିବା ବେଳେ ଏପରି ଦୁଃଖଦାୟକ ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ଆଇଆଇସି, ଡିଏସ୍ପି, ଏସ୍ଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। କଣ୍ଡୁରୀ ବେହେରା ଜଗତସିଂହପୁର ଟ୍ରାଫିକ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ବୟସ ପାଖାପାଖି 48 ହୋଇଥିବା ବେଳେ ତାଙ୍କର ଶୃଙ୍ଖଳା ଓ କର୍ତ୍ତବ୍ୟନିଷ୍ଠ କାମ ପାଇଁ ସେ ଲୋକମାନଙ୍କ ପାଖରେ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କଣ୍ଡୁରୀ ବେହେରା କୋଭିଡ ସମୟରେ ଭଲ କାମ କରି ଜିଲ୍ଲା ତରଫରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।